ଆଜି ହେଉଛି 23 ଫେବୃଆରୀ 2020 ମସିହା, କୁମ୍ଭ ମାସ 11 ଦିନ, 1941 ଶତାବ୍ଦ, 1427 ସାଲ, 2076 ସମ୍ବତ। ଆଜି ଫାଲ୍ଗୁନ ମାସ ଅମାବାସ୍ୟା ତିଥି, ରବିବାର। ଆଜି ଧନିଷ୍ଠ ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ, ଆଜି ଯୋଗିନୀ ଐଶାନ୍ୟେ ପୂର୍ବ ଦିଗରେ ଅବସ୍ଥାନ କରୁଥିବାରୁ ଐଶାନ୍ୟ ପୂର୍ବ ଦିଗକୁ ଯାତ୍ରା ନିଷେଧ। ଘାତଚନ୍ଦ୍ର, ଆଜି ମିଥୁନ ରାଶି ପୁରୁଷ ଏବଂ ମୀନ ରାଶିର ପୁରୁଷ ମହିଳା ଉଭୟଙ୍କ ପାଇଁ ରହିଛି ଘାତଚନ୍ଦ୍ର। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ପ୍ରାତଃ 6ଟା ଠାରୁ ଦିବା 10ଟା ପର୍ଯ୍ୟନ୍ତ ଏବଂ ଦିବା 10ଟା 45 ମିନିଟ୍ ଠାରୁ ଦିବା 4ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଅତ୍ୟନ୍ତ ଶୁଭପ୍ରଦ ସମୟ। ଅଶୁଭ ସମୟ ଦିବା 4ଟା 30 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଜି ରହୁଛି ରାହୁକାଳ। ଏହା ଆଜି ପାଇଁ ଅତ୍ୟନ୍ତ ଅଶୁଭପ୍ରଦ ସମୟ। ନିଷେଧ ଖାଦ୍ୟ, ଆଜି ଆମିଷ ଖାଦ୍ୟ ସମ୍ପୂର୍ଣ୍ଣ ନିଷେଧ କରନ୍ତୁ। ତୈଳ ଜାତୀୟ ଦ୍ରବ୍ୟ ମଧ୍ୟ ଖାଆନ୍ତୁ ନାହିଁ, କାରଣ ଆଜି ହେଉଛି ଫାଲ୍ଗୁନ ମାସ ଅମାବାସ୍ୟା ତିଥି।